ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପିଏମ ବିଶ୍ୱକର୍ମା ଯୋଜନାର ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଆଉ ଆଜି ଏହି ଯୋଜନାକୁ ମଞ୍ଜୁରୀ ଦେଲା କେନ୍ଦ୍ର କ୍ୟାବିନେଟ୍। ଏହି ଯୋଜନା ଦ୍ୱାରା ଦେଶରେ ଥିବା କୌଳିକ ବୃତ୍ତିଧାରୀ, ବିଶେଷ କରି ବଣିଆ, ବୁଣାକାର, ରାଜମିସ୍ତ୍ରୀ, ବାରିକ ଏବଂ ଅନ୍ୟ କୁଶଳୀ କାରିଗର, ପାରମ୍ପରିକ କାରିଗର ଉପକୃତ ହେବେ। ବିଶ୍ୱକର୍ମା ଜୟନ୍ତୀଠାରୁ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯିବ। ତେବେ କେନ୍ଦ୍ର ସରକାରଙ୍କ ପିଏମ ବିଶ୍ୱକର୍ମା ଯୋଜନାକୁ ନେଇ ଏବେ ତେଜିଛି ରାଜ୍ୟ ରାଜନୀତି। ଗତ ଅଗଷ୍ଟ 2 ତାରିଖରୁ ରାଜ୍ୟ ସରକାର ଅନୁରୂପ ଯୋଜନା ଘୋଷଣା କରିସାରିଥିବାରୁ ଏହାକୁ ଟାର୍ଗେଟ କରିଛି ରାଜ୍ୟ ବିଜେପି। ଦଳୀୟ ନେତା କହିଛନ୍ତି, କେନ୍ଦ୍ର ଯୋଜନାକୁ ଆଗୁଆ କପି କରି ବିନା ଅର୍ଥ ବ୍ୟୟବରାଦରେ ଯୋଜନା ଘୋଷଣା କରି ନାଁ ନେବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର। କିଛିଦିନ ପରେ ଏହା ବନ୍ଦ ହୋଇଯାଉଛି। ହେଲେ କେନ୍ଦ୍ରର ବାସ୍ତବ ଯୋଜନା ହିଁ ବୃତ୍ତିଧାରୀଙ୍କ ଆର୍ଥିକ ବିକାଶ କରିପାରିବ। ସେପଟେ କଂଗ୍ରେସ କିନ୍ତୁ ଏ ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରକୁ ନିଶାନା ସାଧିଛି।
କୌଶଳ ବିକାଶ ତାଙ୍କର ହେଇପାରିବ, ସେ ଦୃଷ୍ଟିରୁ ଏ ଯୋଜନା କରାଯାଇଛି। ସରକାର ବିଭିନ୍ନ ସମୟରେ ଯୋଜନାକୁ ଚୋରି କରିକିରି ଆଗୁଆ ଘୋଷଣା କରିବାରେ କେବଳ କରନ୍ତି। ଓଡ଼ିଶା ସରକାରଙ୍କର ଗୋଟିଏ ଯୋଜନା ଆପଣ କହିପାରିବେନି ଯେଉଁ ଯୋଜନା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଉଛି।
ଆମେ ଯେଉଁଟା ରଖିଛୁ ସେଥିରେ କଲର୍ ମାରିବା ପାଇଁ ଚେଷ୍ଟା କରୁଛୁ, ତାକୁ କାର୍ଯ୍ୟକାରୀ କରୁନାହାନ୍ତି ନା। ଯେମିତି ଇନ୍ଦିରା ଆବାସ ଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ, ସବୁ ଇଲେକ୍ସନକୁ ଦେଖିକିରି ସବୁ ଏ ନାଟ, ଆଉ କିଛି ନୁହଁ।
ବିରୋଧୀଙ୍କ ଏଭଳି ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି, ମୁଖ୍ୟମନ୍ତ୍ରୀ ସବୁ ବର୍ଗର ଲୋକଙ୍କର କଥା ଚିନ୍ତା କରୁଛନ୍ତି। ସେହି କ୍ରମରେ ବିଭିନ୍ନ ବୃତ୍ତିଧାରୀଙ୍କ ସୁରକ୍ଷା ଲାଗି ରାଜ୍ୟ ସରକାର ନେଇଛନ୍ତି ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟ ସରକାରଙ୍କ ଶ୍ରମିକ କଲ୍ୟାଣ ଯୋଜନାରେ 50 ବର୍ଗର ଲୋକଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ସାମାଜିକ ସୁରକ୍ଷା ମିଳିବ। ଦୁର୍ଘଟଣାଜନିତ ମୃତ୍ୟୁ ପାଇଁ ସେମାନଙ୍କ ପରିବାରକୁ 4 ଲକ୍ଷ ଏବଂ ସ୍ୱାଭାବିକ ମୃତ୍ୟୁ ପାଇଁ 2 ଲକ୍ଷର ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହା ଅଣସଂଗଠିତ ଶ୍ରମିକ ପରିବାରକୁ ସହାୟତା ଯୋଗାଇ ପାରିବ।
ଯେଉଁଟା ଯେଉଁଠି ଯିଏ ଭଲ ଦେଖନ୍ତି ତାକୁ ନିଅନ୍ତି, ଅନ୍ୟମାନେ ତାକୁ ଇମ୍ପ୍ରୁଭମେଣ୍ଟ କରନ୍ତି, ପୁଣି ଏକ୍ସଚେଞ୍ଜ କରନ୍ତି। ସେଇଭଳି ଯେଉଁ ବିଭିନ୍ନ କ୍ଷେତ୍ରରେ ନବୀନ ପଟ୍ଟନାୟକ ସରକାର ନେଉଛି, ପ୍ରୋଆକ୍ଟିଭ ଷ୍ଟେପ୍ ନେଉଛି, ଇନୋଭେଟିଭ୍ ପ୍ରାକ୍ଟିସେସ୍, ଇନୋଭେଟିଭ୍ ଇନିସିଏଟିଭ୍ ନେଉଛି ଏବଂ ଇଏ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ କ୍ଷେତ୍ରରେ ତାହା ନିଆଯାଉଛି।
ଆଗକୁ 2024 ସାଧାରଣ ନିର୍ବାଚନ, ଆଉ ତା ପୂର୍ବରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଫୋକସରେ ରହିଛନ୍ତି କୌଳିକ ବୃତ୍ତିଧାରୀ। ସେମାନଙ୍କ ପାଇଁ କାହାର କେତେ ଦରଦ ଜଣାଇବାକୁ ବିଭିନ୍ନ ଦଳର ନେତାଙ୍କ ଭିତରେ ତେଜିଛି ବୟାନବାଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଶିବ ଏବଂ ଲକ୍ଷ୍ମୀଧରଙ୍କ ସହ ସରୋଜ ମଲ୍ଲିକ, ସମୀକ୍ଷା ପଟ୍ଟନାୟକ ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।